ହାଏ ଏଭ୍ରିୱାନ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ମାନେ କୃଷକମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି କି, ଯେମିତିକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଫସଲ ବୀମା ଯୋଜନା, ଏହି ପ୍ରକାର ଅନେକ କିଛି ଯୋଜନା କରିଛନ୍ତି ଚାଷୀମାନଙ୍କୁ, ଯାହାଫଳରେ କି ସେହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ ମିଳୁଛି, ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମିଳୁଛି। ଯେଉଁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ସେହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ ମିଳୁଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ମାନେ ଓଡ଼ିଶା ସରକାର କଥା ଯଦି ଆମେ କହିବୁ, ବର୍ତ୍ତମାନ କାଳିଆ ଯୋଜନାର ଏକ ଅପଡ଼େଟ୍ କରିଛନ୍ତି। କାଳିଆ ଯୋଜନା କ'ଣ? କାଳିଆ ଯୋଜନା ମଧ୍ୟ ଓଡ଼ିଶାରେ କୃଷକମାନଙ୍କ ପାଇଁ, ଓଡ଼ିଶାର କୃଷକମାନଙ୍କ ପାଇଁ, ଓଡ଼ିଶାର ଚାଷୀମାନଙ୍କ ପାଇଁ ଏକ ଯୋଜନା କାଳିଆ ଯୋଜନା। ଏହି କାଳିଆ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଟଙ୍କା ମିଳୁଛି। ଏହି କାଳିଆ ଯୋଜନା ମାଧ୍ୟମରେ ଟଙ୍କା ମିଳୁଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର କାଳିଆ ଯୋଜନାର ଏକ ନୂଆ ନୂଆ ଅପଡ଼େଟ୍ କରିଛନ୍ତି ରାଜ୍ୟ ସରକାର। ଆସନ୍ତୁ ଜାଣିବା ସେ ଅପଡ଼େଟ୍ଟି କ'ଣ ଏବଂ ଏହି ଅପଡ଼େଟ୍ କରିବା ପରେ ଚାଷୀମାନଙ୍କୁ କେଉଁ ସୁବିଧା ମିଳୁଛି ଏବଂ କେମିତି ଚାଷୀଙ୍କୁ ମିଳିବ ସୁଯୋଗ, ଆସନ୍ତୁ ଜାଣିବା। ଏହି ଅପଡ଼େଟ୍ ମାଧ୍ୟମରେ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଏଥିରେ ଉପକୃତ ହୋଇପାରିବେ। ଯେଉଁମାନେ ପୂର୍ବରୁ କାଳିଆ ଯୋଜନାର ଲାଭ ପାଇପାରିନାହାନ୍ତି, ଏହି ଅପଡ଼େଟ୍ ମାଧ୍ୟମରେ ସେଇମାନେ ମଧ୍ୟ ପାଇପାରିବେ। ଏଠି ତ ମୁଖ୍ୟ କହିବୁ ତ ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସେମାନଙ୍କୁ ମଧ୍ୟ ମିଳିବ ସୁଯୋଗ। କାଳିଆ ଯୋଜନା ମାଧ୍ୟମରେ ଅନେକ ଚାଷୀ ମାନେ ଓଡ଼ିଶାର ଚାଷୀ ଉପକୃତ ହୋଇଛନ୍ତି। କାଳିଆ ଯୋଜନା ମାଧ୍ୟମରେ ଅନେକ ଚାଷୀ ଲାଭ ପାଇଛନ୍ତି। ତା ସହିତ ଅନେକ ଚାଷୀ ମଧ୍ୟ ଏଥିରେ ଲାଭ ପାଇପାରିନାହାନ୍ତି। କାଳିଆ ଯୋଜନା ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା, ପିଏମ୍ କିଷାନ ସମୃଦ୍ଧି ଯୋଜନା, ପିଏମ୍ କିଷାନ ଫସଲ ବୀମା ଯୋଜନା ସମ୍ପୂର୍ଣ୍ଣ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ମାନେ ଚାଷୀମାନଙ୍କ ପାଇଁ ଟଙ୍କା ମିଳିଥାଏ। କାଳିଆ ଯୋଜନା ମଧ୍ୟ ସେହି ପ୍ରକାର ଓଡ଼ିଶାର ଚାଷୀମାନଙ୍କୁ ମିଳିଥାଏ ଟଙ୍କା। ଏଠି ଆପଣ ଦେଖିପାରୁଥିବେ ଏକ ଆର୍ଟିକାଲ ଶୋ ହେଉଛି, କାଳିଆ ଯୋଜନାରୁ ଅଧିକ ଶୃଙ୍ଖଳିତ ଓ ବ୍ୟାପକ କରିବା ପାଇଁ ବିଭିନ୍ନ ସମୟରେ ଆବଶ୍ୟକ ପଦକ୍ଷେପ ନିଆଯାଇଛି। କାଳିଆ ଯୋଜନାରେ ପ୍ରତି ଫସଲ ଋତୁ ପ୍ରାରମ୍ଭରେ କାଳିଆ ହିତାଧିକାରୀ ଚାଷୀଙ୍କୁ ନଗଦ ଅର୍ଥ ଆକାରରେ ସହାୟତା ଯୋଗାଇ ଦିଆଯାଇଥାଏ ବୋଲି କୃଷି ଓ କୃଷକ ସଶକ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆପଣଙ୍କୁ ମିଳୁଛି ତ କାଳିଆ ଯୋଜନାର ଟଙ୍କା? ପ୍ରତି ଫସଲ ଋତୁ ପ୍ରାରମ୍ଭରେ କାଳିଆ ହିତାଧିକାରୀ ଚାଷୀଙ୍କୁ ନଗଦ ଅର୍ଥ ଆକାରରେ ସହାୟତା ଯୋଗାଇ ଦିଆଯାଇଥାଏ ବୋଲି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆପଣଙ୍କୁ ଯଦି ମିଳୁଛି ତ ଆପଣ କମେଣ୍ଟ କରନ୍ତୁ, ଯଦି ମିଳୁଛି ତ। ଯଦି ମିଳୁନାହିଁ ତ ଆପଣ ନ ବୋଲି କମେଣ୍ଟ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା କାଳିଆ ଯୋଜନାର ଓଡ଼ିଶା ସରକାର କ'ଣ ନୂଆ ଅପଡ଼େଟ୍ କରିଛନ୍ତି। ସେଇ ଅପଡ଼େଟ୍ ଆଧାରରେ ଅନେକ ଚାଷୀ ଉପକୃତ ହେବେ ବୋଲି ଯାହା ଆଶା କରାଯାଉଛି। ଆସନ୍ତୁ ବର୍ତ୍ତମାନ ଆମେ ଆଉ ଏକ ଆର୍ଟିକାଲକୁ ନଜର ପକାଇବା। କୃଷି ଭବନଠାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ସେହି ବୈଠକରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ କାଳିଆ ଯୋଜନାରେ ବା କାଳିଆ ଯୋଜନାର କାର୍ଯ୍ୟକାରିତା ଏବଂ ବିଭିନ୍ନ ଦିଗ ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ କହିଥିଲେ ଯେ କୌଣସି ଯୋଗ୍ୟ ଚାଷୀ ଯେପରିକି କାଳିଆ ହିତାଧିକାରୀ ତାଲିକାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁମାନେ କାଳିଆ ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନେ ମଧ୍ୟ ଏଥିରେ ସୁଯୋଗ ପାଇବେ ବୋଲି ଯାହା ଏଇ ଆର୍ଟିକାଲରୁ ଜଣାପଡ଼ିଛି। କିନ୍ତୁ ପ୍ରକୃତରେ କେତେ କାମ କରିବ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହା କାମ ହେଲେ ଯେ ଏହା ଜଣାପଡ଼ିବ କେତେ ପରସେଣ୍ଟଲି କାଳିଆ ଯୋଜନାରେ ଚାଷୀଙ୍କୁ ମିଳୁଛି ସୁଯୋଗ, ଏହା ଜଣାପଡ଼ିବ। ଏହି ପରିପ୍ରେକ୍ଷୀରେ ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର ମାନେ କାଳିଆ ଯୋଜନାର କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଜିଲ୍ଲାରେ କାଳିଆ ସେଣ୍ଟର ଗୁଡ଼ିକରେ କାର୍ଯ୍ୟକ୍ଷମ ହେଲା ପରେ ଚାଷୀମାନେ ବହୁଳ ଭାବରେ ଉପକୃତ ହେବେ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଆପଣ ଏଠି ବୁଝିପାରୁଛନ୍ତି ତ, ପ୍ରତ୍ୟେକ ଜିଲ୍ଲାରେ କାଳିଆ ସେଣ୍ଟର ମାନେ କାଳିଆ କେନ୍ଦ୍ର ଏଠି ଖୋଲାଯିବ ବୋଲି ଯାହା ମନ୍ତ୍ରୀ ଆଶା ରଖିଛନ୍ତି। ତାଙ୍କ ଆଶା କେତେ ଦୂର ସଫଳ ହେଉଛି ତାହା ତ କାର୍ଯ୍ୟକାରୀ ହେଲେ ଯାଇ ଜଣାପଡ଼ିବ।
ପ୍ରତ୍ୟେକ ଜିଲ୍ଲାର ଚାଷୀମାନଙ୍କ ପାଇଁ ହିଁ ଏହି ପ୍ରକାର ପ୍ରତ୍ୟେକ ଜିଲ୍ଲାର କାଳିଆ ସେଣ୍ଟର ମାନେ କାଳିଆ ଯୋଜନାର କେନ୍ଦ୍ର ପ୍ରତିଷ୍ଠା କରାଯାଉଛି। ଏହି କେନ୍ଦ୍ରରେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧାଜନକ କାମ ସେହି କାଳିଆ କେନ୍ଦ୍ରରେ ହୋଇପାରିବ। ସେହି କାଳିଆ କେନ୍ଦ୍ର ଦ୍ୱାରା ଅନେକ ଚାଷୀ ଉପକୃତ ହୋଇପାରିବେ, ବହୁତ କିଛି ସେଠି ସୁବିଧା ଏବଂ ସୁଯୋଗ ମିଳିବ ବୋଲି ଯାହା ଆଶା କରାଯାଉଛି। କାଳିଆ ଯୋଜନା ଓ କାଳିଆ ହିତାଧିକାରୀଙ୍କ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ପ୍ରଦତ୍ତ କାଳିଆ ଛାତ୍ରବୃତ୍ତି ଲାଭ ଯେପରି ଯୋଗ୍ୟ ହିତାଧିକାରୀମାନେ ପାଇପାରିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି ବା କାଳିଆ ଯୋଜନାର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ପିଲା ଯଦି ପାଠ ପଢ଼ୁଛନ୍ତି ତ ସେମାନଙ୍କ ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତି ଦ୍ୱାରା ବହୁତ କିଛି ଲାଭ ପାଇପାରିବେ ବୋଲି କୁହାଯାଉଛି, ଯେପରି ଯୋଗ୍ୟ ହିତାଧିକାରୀମାନେ ପାଇପାରିବେ। ଏଥିପାଇଁ ବ୍ୟାପକ ସଚେତନ କାର୍ଯ୍ୟକ୍ରମ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ପିଲାମାନଙ୍କ ପାଇଁ ମନ୍ତ୍ରୀ ଏକ ହେଲ୍ପ ଡେସ୍କ ସ୍ଥାପନ କରିବାକୁ ଯାଉଛନ୍ତି। ଏହି ହେଲ୍ପ ଡେସ୍କ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯିବ ଏବଂ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯିବ, ଯାହାଫଳରେ କି ଛାତ୍ରମାନେ ଏଥିରେ ଦକ୍ଷତା ଅର୍ଜନ କରିପାରିବେ। ଏଥିସହିତ ବିଭାଗର ଆମ କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀଙ୍କୁ କାଳିଆ ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରାଯାଇଛି। ଆପଣ ବୁଝିପାରୁଛନ୍ତି ତ? ଆମ କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀଙ୍କୁ ମାନେ କାଳିଆ ଯୋଜନାର ହିତାଧିକାରୀଙ୍କୁ ସମସ୍ତ ପ୍ରକାର ସୂଚନା ଦିଆଯାଇଛି। ବୈଠକ ବିଭାଗୀୟ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କହିଥିଲେ ଯେ eKYC ମାଧ୍ୟମରେ ମିଳିଥିବା ତଥ୍ୟ ଆଧାରରେ ଚାଷୀଙ୍କ ପ୍ରକୃତ ପରିଚୟ ଚିହ୍ନଟ କରି କାଳିଆ ଯୋଜନାରେ ସାମିଲ କରାଯିବା ପାଇଁ ପଦକ୍ଷେପ ନିଆଯିବ। ଯେଉଁ ଚାଷୀମାନେ ଯୋଗ୍ୟ ସେମାନେ ମଧ୍ୟ ଏଥିରେ ପାଇପାରିବେ, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଏଠି ଚିହ୍ନଟ କରାଯିବ। ଯଦି ଆପଣ ଅଯୋଗ୍ୟ ଚାଷୀ ଅଟନ୍ତି ତ ଆପଣ ଏଇ କାଳିଆ ଯୋଜନାର ଟଙ୍କା ଆପଣ ପାଇପାରିବେ ନାହିଁ। ସେଥିପାଇଁ ଏଠି ଯୋଗ୍ୟ ଚାଷୀମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆପଣ ଯଦି ଯୋଗ୍ୟ ଚାଷୀ ଅଟନ୍ତି ତ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଆପଣ ଏହି ସୁବିଧା ଆପଣ ପାଇପାରିବେ। ଏଥିସହିତ ବୈଠକରେ ସହରାଞ୍ଚଳ କ୍ଷୁଦ୍ର ଓ ନାମମାତ୍ର ଚାଷୀ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏକ କାର୍ଯ୍ୟକ୍ରମ ମାଧ୍ୟମରେ ସେ କହିଥିଲେ। ପ୍ରକୃତ ପରିଚୟ ଚିହ୍ନଟ କରି କାଳିଆ ଯୋଜନାରେ ସାମିଲ କରିବା ମାନେ ପ୍ରକୃତ ପରିଚୟ, ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନେ ପ୍ରକୃତରେ ଚାଷୀର ପରିଚୟ ନାହିଁ, ଅର୍ଥାତ୍ ଯେଉଁମାନଙ୍କର ଚାଷୀର ପରିଚୟ ନାହିଁ, ଯେଉଁମାନେ କାଳିଆ ଯୋଜନା ପାଇବାର ହକଦାର ଅଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ଏଥିରେ ସୁଯୋଗ ମିଳିବ ବୋଲି କୁହାଯାଉଛି। ଏହା ଥିଲା କାଳିଆ ଯୋଜନାର ନୂଆ ଅପଡ଼େଟ୍। ଏହି ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।